ସମୟ ସକାଳ 6:30ରୁ ଆରମ୍ଭ ହେଲା ଅପରେସନ ଦଲାଲ। ରୋଗୀଙ୍କ ସମ୍ପର୍କୀୟଙ୍କ ବେଶରେ ହସ୍ପିଟାଲରେ ଘୁରି ବୁଲିଲେ ପୁଲିସ। ଦଲାଲଙ୍କ ଉପରେ ଥିଲା ପୁଲିସର ଅନୁସନ୍ଧାନକାରୀ ଆଖି। 7 ଜଣ ଦଲାଲଙ୍କୁ କାବୁ କଲା ବ୍ରହ୍ମପୁର ପୁଲିସର 10 ଜଣିଆ ଟିମ୍। ଏବେ ଲୋକେ କହୁଛନ୍ତି, ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭଳି କଟକ ବଡ଼ ମେଡିକାଲରେ ଦଲାଲଙ୍କ ବିରୋଧରେ ଆରମ୍ଭ ହେଉ ଅପରେସନ ଦଲାଲ। ଗାଁ ଗହଳିରୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଭୁଆଁ ବୁଲାଉଛନ୍ତି ଦଲାଲମାନେ। କାମଧନ୍ଦା ଛାଡ଼ି ହସ୍ପିଟାଲ ଚାରିପଟେ ଚକ୍କର କାଟୁଥାନ୍ତି। ରୋଗୀଙ୍କ ସମ୍ପର୍କୀୟକୁ ଦେଖିବା ମାତ୍ରେ ବୁଝାସୁଝା ଆରମ୍ଭ କରିଦିଅନ୍ତି। ଅମୁକ ହସ୍ପିଟାଲରେ ଭଲ ଚିକିତ୍ସା ହେବ, ସମୁକ ମେଡିସିନ ଷ୍ଟୋରରେ ଭଲ ଔଷଧ ମିଳିବ, ଏମିତି କହି ଗାଁ ଗହଳିରୁ ଆସୁଥିବା ଲୋକଙ୍କୁ ଭକୁଆ ବନାନ୍ତି। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଦଲାଲମାନେ ଚଲାଇଥିଲେ ଉତ୍ପାତ। ଘରୋଇ ହସ୍ପିଟାଲ ବା କ୍ଲିନିକରେ ରୋଗୀଙ୍କ ଚିକିତ୍ସା କରାଇବା ପାଇଁ ଦଲାଲମାନେ ବାଧ୍ୟ କରୁଥିଲେ। ଯେତେବେଳେ ଏକଥା ବ୍ରହ୍ମପୁର ପୁଲିସ କାନରେ ପଡ଼ିଲା, ସେତେବେଳେ ପୁଲିସର 10 ଜଣିଆ ଟିମ୍ ଆରମ୍ଭ କରିଥିଲେ ଅପରେସନ ଦଲାଲ। ରୋଗୀଙ୍କ ସମ୍ପର୍କୀୟଙ୍କ ବେଶରେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଥିଲେ। ପୂର୍ବ ଭଳି ଦଲାଲମାନେ ଆସି ବୁଝାସୁଝା ଆରମ୍ଭ କରିଥିଲେ। କିନ୍ତୁ ବ୍ରହ୍ମପୁର ପୁଲିସର 10 ଜଣିଆ ଟିମ୍ ପୂର୍ବରୁ କରିଥିବା ଯୋଜନା ମୁତାବକ 7 ଦଲାଲଙ୍କୁ କାବୁ କରିଥିଲେ।
ସାର୍, ଆଜି ଏମ୍କେସିଜିର ନିର୍ଦ୍ଦେଶ ଅନୁଯାୟୀ ଆମର ଏସ୍ପି ସାହେବ ପାଖକୁ ଖବର ଆସିଥିଲା ଯେ କେତେଜଣ ଦଲାଲ ଦଲାଲି କାମ କରି ଛୋଟ ଲୋକମାନଙ୍କୁ ମାନେ ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତ ଆମର ଆଜି ଗୋଟେ 15 ଜଣିଆ ଟିମ୍ ଆସିଥିଲୁ। ତ ଏଇଠି 7 ଜଣଙ୍କୁ ଧରାହେଇଛି ଦଲାଲମାନଙ୍କୁ, ଯେଉଁଟାକି ଆମେ ସିଭିଲ୍ ଗେଟଅପ୍ରେ ରହିକି ସେମାନଙ୍କୁ ଇଏ କେସ୍ କରିଥିଲୁ।
କେତେବେଳେ ଆସିଲେ, କେମିତି କ'ଣ?
ଆମେ ସାର୍ 6ଟାରୁ ଆସୁଛୁ, 11ଟା 11:30 ପର୍ଯ୍ୟନ୍ତ ଚାଲିଥିଲା।
କିଛି ଦିନ ହେଲା ଆମର ଏମ୍କେସିଜିରୁ ଗୋଟେ ଅଭିଯୋଗ ଥିଲା, କିଛି ଦଲାଲ ମାନେ ଏମ୍କେସିଜି ଭିତରେ ଯାଇକି ପେସେଣ୍ଟସ୍ ଯେଉଁମାନେ ଗାଁ ସାଇଡ଼ରୁ ଆସୁଛନ୍ତି ସେମାନଙ୍କୁ ଲ୍ୟାବ୍ ଟେଷ୍ଟ ଆଉ ଯେଉଁ radiology test, x-ray, ultrascan, CT ଏସବୁ କରିବା ପାଇଁ ଆଉ କିଛି ବିଶେଷ ଟେଷ୍ଟ ଯେଉଁ ବିଶେଷ କରି ସର୍ଜରୀ ୟା ଆଉ କିଛି ବିଶେଷ ମେଡ଼ିସିନ ଟ୍ରିଟମେଣ୍ଟ ଏସବୁ ପାଇଁ ସେମାନଙ୍କୁ ଟୋକିକି ଏଠିରୁ ବାହାର ନେଇଯାଉଛନ୍ତି କମିଶନ ପାଇଁ। ଏସବୁ ଦଲାଲି ପାଇଁ ଯେଉଁମାନେ ଇନୋସେଣ୍ଟ ଲୋକ ଯେଉଁ ଫ୍ରିରେ ମାଗଣାରେ ଯେଉଁ ଟ୍ରିଟମେଣ୍ଟ ପାଇବା କଥା ତାଙ୍କ ପାଇଁ ଚିଟିଂ ହେଉଛି ଆଉ ତାଙ୍କଠୁ ଟଙ୍କା ମଧ୍ୟ ଚିଟିଂ କରାହେଉଛି, ସେମିତି ଅଭିଯୋଗ ଥିଲା। ତାକୁ ନେଇକି ଆମର ପୋଲିସ ଟିମ୍ର ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମୁଲେଟ୍ କରିଥିଲୁ, IIC, SDPO ଆଉ ଆମର ପୋଲିସ ପିଲାମାନେ। ସେମାନେ ଯେମିତି ଆପଣ ଦେଖିପାରିବେ, ସେମାନେ ସିଭିଲିଆନ ଭଳିଆ ସିଭିଲ ଡ୍ରେସ୍ରେ, ଗାଁ ଲୋକ ଭଳିଆ ଡ୍ରେସ୍ ପିନ୍ଧିକି ସମସ୍ତ ମଝିରେ ଯାଇକି ନିଜେ ଗୋଟେ ଭିକ୍ଟିମ୍ ଭଳିଆ ଲୋକ ସାଙ୍ଗରେ କଥା କରିକି ତାଙ୍କ ଦ୍ୱାରା ଯେଉଁ ଦଲାଲ ଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଟୋଟାଲି ଆମେ 7 ଲୋକକୁ ଆଇଡେଣ୍ଟିଫାଇ କରାଯାଇଛି।
ଗାଁ ଗହଳିର ଅନେକ ଗରିବ ଗୁରୁବା ଧାର କରଜ କରି ଟଙ୍କା ଧରି ବଡ଼ ହସ୍ପିଟାଲକୁ ଆସିଥାନ୍ତି। ବଡ଼ ହସ୍ପିଟାଲରେ ଚିକିତ୍ସା କରାଇଲେ ରୋଗୀ ଜଣକ ଶୀଘ୍ର ସୁସ୍ଥ ହେବେ, ଏଇଆ ଭାବି କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି। କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ମାତ୍ରେ ଦଲାଲମାନେ ମାଡ଼ି ଆସନ୍ତି, ଶିଖେଇ ବୁଝେଇ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟି ଚାଲନ୍ତି। କେବଳ ବ୍ରହ୍ମପୁର ଏମ୍କେସିଜି ନୁହେଁ, କଟକ ବଡ଼ ମେଡିକାଲରୁ ମଧ୍ୟ ଏମିତି ଘଟଣା ଘଟୁଥିବା ଅନେକ ଥର ନଜିର ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।